ନମସ୍କାର, ସୁସ୍ଥ ଓଡ଼ିଶାର ଏହି ବିଶେଷ ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ। ଆମର ଉଦ୍ଦେଶ୍ୟ ହେଉଛି ବିଭିନ୍ନ ରୋଗ ସମ୍ପର୍କରେ ଆପଣଙ୍କୁ ଜଣାଇବା ଏବଂ ଲକ୍ଷଣ ପରିପ୍ରକାଶ ପାଇବା ମାତ୍ରେ ସଠିକ୍ ଚିକିତ୍ସା ପଦ୍ଧତି ଆପଣେଇବା ପାଇଁ ପ୍ରବର୍ତ୍ତାଇବା। ପୁରାଣରେ ବର୍ଣ୍ଣନା ରହିଛି, ମହର୍ଷି ନାରଦ ମନ ଯାନରେ ଭ୍ରମଣ କରନ୍ତି। ସମସ୍ତ ଦେବାଦେବୀଙ୍କର ନିଜର ବାହନ ଥିବାବେଳେ ମନର ଯାନରେ ଗନ୍ତବ୍ୟ ସ୍ଥାନରେ ପଲକ ମାତ୍ରକେ ପହଞ୍ଚି ଯାଆନ୍ତି ନାରଦ। ଏଇଥିରୁ ଆପଣମାନେ ଅନୁଭବ କରିପାରୁଥିବେ ମନର ବେଗ ସମ୍ପର୍କରେ। ଦ୍ରୁତ ଶିଳ୍ପାୟନ, ଅନିୟନ୍ତ୍ରିତ ଜୀବନଶୈଳୀ, ପରିଶ୍ରମ କାତରତା ଏବଂ ଅତ୍ୟଧିକ ମାନସିକ ଚାପ ଯୋଗୁଁ ଅଧୁନା ସମାଜରେ ମଧୁମେହ, ଉଚ୍ଚ ରକ୍ତଚାପ, ହୃଦରୋଗ, କର୍କଟ ରୋଗ ଭଳି ସ୍ୱାସ୍ଥ୍ୟ ସମସ୍ୟାଗୁଡ଼ିକର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ଆଗରୁ ଯେ ରୋଗ ନଥିଲା ଆଉ ଏବେ ଏସବୁ ଦେଖାଯାଉଛି, ଏହାକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରାଯାଇ ନପାରେ। କଥା ହେଲା, ନିୟମିତ ଗବେଷଣା ଦ୍ୱାରା ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ ସମସ୍ୟାକୁ ବିଶେଷଜ୍ଞମାନେ ସହଜରେ ଜାଣିପାରୁଛନ୍ତି ଏବଂ ସଫଳ ଚିକିତ୍ସା ମଧ୍ୟ ସମ୍ଭବ ହୋଇପାରୁଛି। ଏଇ ଯେମିତି ମାନସିକ ସ୍ୱାସ୍ଥ୍ୟ ସମସ୍ୟା, ମନର ଅବସ୍ଥାରେ ଅସନ୍ତୁଳନ ହିଁ ଏହି ସମସ୍ୟାର ଏନ୍ତୁଡ଼ିଶାଳ। ଏହାର ପ୍ରକାରଭେଦ ଭୟଠାରୁ ଆରମ୍ଭ କରି ଉନ୍ମାଦନା ପର୍ଯ୍ୟନ୍ତ। ବିଭିନ୍ନ ମାନସିକ ସ୍ୱାସ୍ଥ୍ୟ ସମସ୍ୟାର ଲକ୍ଷଣ ଭିନ୍ନ ଭିନ୍ନ ଭାବରେ ପ୍ରକାଶ ପାଇଥାଏ। ମସ୍ତିଷ୍କରେ ଆମର ଭାବନା, ଚିନ୍ତା, ବୁଦ୍ଧି, ସ୍ମରଣ ଶକ୍ତି ଓ ବିଚାର ଶକ୍ତିକୁ ପରିଚାଳନା କରିବା ପାଇଁ କେତେଗୁଡ଼ିଏ ସ୍ନାୟୁରସ ଏକ ନିର୍ଦ୍ଦିଷ୍ଟ ପରିମାଣରେ ବ୍ୟକ୍ତିବିଶେଷଙ୍କ ଅବସ୍ଥାକୁ ନେଇ ନିର୍ଗତ ହୋଇଥାଏ। ମାନସିକ ରୋଗର ଲକ୍ଷଣ ଦେଖାଦେବାର ବହୁ ପୂର୍ବରୁ ଏହି ସ୍ନାୟୁରସ ଗୁଡ଼ିକର ପରିଚାଳନାରେ ତ୍ରୁଟି ଆରମ୍ଭ ହୋଇଥାଏ। ସମୟକ୍ରମେ ବ୍ୟବହାରରେ ପରିବର୍ତ୍ତନ ଦେଖାଯାଏ। ବିଡ଼ମ୍ବନାର କଥା, ପରିବାର ଲୋକେ ନିଜ ଲୋକଙ୍କୁ ମାନସିକ ରୋଗ ହେଉଛି ବୋଲି ବିଶ୍ୱାସ କରନ୍ତି ନାହିଁ, ଆଉ ଭୂତ ପ୍ରେତର ପ୍ରଭାବ ବା ଦେବାଦେବୀଙ୍କ କୋପ ଭାବି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଯାଆନ୍ତି। କିନ୍ତୁ ଜାଣି ରଖିବା ଉଚିତ ଯେ ମାନସିକ ରୋଗ ବିଶ୍ୱର ବିକାଶଶୀଳ ଦେଶଗୁଡ଼ିକରେ ଏକ ଜଟିଳ ରୋଗ। ବିକାଶଶୀଳ ଦେଶଗୁଡ଼ିକର ବିଶେଷଜ୍ଞମାନଙ୍କର ଅନୁଧ୍ୟାନ ଓ ଗବେଷଣାରୁ ଜଣାପଡ଼ିଛି, ଏହା ଏକ ଜୀବାଣୁ ରହିତ ସ୍ୱାସ୍ଥ୍ୟ ସମସ୍ୟା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଆଇସିଏମ୍ଆର୍ର ରିସର୍ଚ୍ଚର ପରିଗଣନା ଅନୁଯାୟୀ ସ୍ୱାସ୍ଥ୍ୟ ସଂସ୍ଥାମାନଙ୍କୁ ସତର୍କ କରି ଦିଆଯାଇଛି ଯେ ଏହି ମାନସିକ ବିକାରଗ୍ରସ୍ତ ରୋଗଗୁଡ଼ିକ ଆସନ୍ତା 2020 ମସିହା ସୁଦ୍ଧା ଜନ୍ମଲାଭ କରିବା ଲୋକମାନଙ୍କ ମଧ୍ୟରୁ ଶତକଡ଼ା 30 ଭାଗ ଲୋକ ମାନସିକ ରୋଗରେ ପୀଡ଼ିତ ହୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସା ହେବେ। ମାନସିକ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଓ ରୋଗର ଲକ୍ଷଣ ଓ ଚିକିତ୍ସା ସମ୍ପର୍କରେ ଅବଗତ କରିବା ପାଇଁ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ ଅକ୍ଟୋବର 10କୁ ମାନସିକ ସ୍ୱାସ୍ଥ୍ୟ ଦିବସ ଓ ଅକ୍ଟୋବରର ଦ୍ୱିତୀୟ ସପ୍ତାହକୁ ମାନସିକ ସ୍ୱାସ୍ଥ୍ୟ ସପ୍ତାହ ଭାବରେ ପାଳନ କରାଯାଉଛି। ଚଳିତ ବର୍ଷ ମାନସିକ ସ୍ୱାସ୍ଥ୍ୟ ଦିବସର ଥିମ୍ ରହିଛି କାର୍ଯ୍ୟକ୍ଷେତ୍ରରେ ମାନସିକ ସ୍ୱାସ୍ଥ୍ୟ। ପ୍ରାୟ 5000 ବର୍ଷ ତଳେ ଆମ ଭାରତୀୟ ମହର୍ଷି ମନୁସଂହିତାରେ ଲେଖିଛନ୍ତି ଯେ ମନସାଂ ଶରୀର ତତ୍ତ୍ୱ, ଶରୀରକୁ ମନ ଚଳାଏ, ମନକୁ ଶରୀର ନୁହେଁ। ଆଜିର ବିଜ୍ଞାନ ଯୁଗରେ ସମସ୍ତେ ଜାଣିବା ଉଚିତ ଯେ ଠିକ୍ ସମୟରେ ଡାକ୍ତରଙ୍କ ସହ ପରାମର୍ଶ କରି ଔଷଧ ଖାଇଲେ ଏହି ରୋଗରୁ ଉପଶମ ମିଳିଥାଏ। ମାନସିକ ରୋଗ ସମ୍ପର୍କରେ ଆସନ୍ତୁ ଅଧିକ ଜାଣିବା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଅଛନ୍ତି ଡକ୍ଟର ସମ୍ରାଟ କର। ଡକ୍ଟର କର ଜଣେ ଜଣାଶୁଣା ମାନସିକ ରୋଗ ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର କର। ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଏ ଯେଉଁ ମାନସିକ ରୋଗ କହିଲେ ଆମେ କ'ଣ ବୁଝିବା, କୋଉ ଲୋକକୁ ଆମେ ଜାଣିବା, କ'ଣ କ'ଣ ଲକ୍ଷଣ ପ୍ରକାଶ ପାଇଲେ ଆମେ ଜାଣିବା ସମ୍ପୃକ୍ତ ଲୋକଟି ଜଣେ ମାନସିକ ରୋଗୀ?
ମାନସିକ ରୋଗ ତ ଗୋଟେ ପ୍ରକାର ନାହିଁ, ବିଭିନ୍ନ ପ୍ରକାର ରୋଗ ଅଛି। ତ ନିର୍ଭର କରୁଛି କେଉଁ ପ୍ରକାର ରୋଗ ଅଛି, ଲକ୍ଷଣ ବି ସେମିତି ବିଭିନ୍ନ ବିଭିନ୍ନ ପ୍ରକାର। ଜଣଙ୍କୁ ଡିପ୍ରେସନ୍ ହେଇଛି ବା ମାନସିକ ବିଷାଦ ହେଇଛି, ତାହେଲେ କ'ଣ ହେବ? ତା ମନ ଦୁଃଖ ରହିବ, ତାକୁ କିଛି କାମ କରିବାକୁ ଇଚ୍ଛା ହେବନି, କି ଅଳ୍ପ କାମ କଲେ ହାଲିଆ ଲାଗିବ, ତାକୁ ଲାଗିବ ବଞ୍ଚିକି ରହି ଲାଭ ନାହିଁ, ମୋ ଜୀବନ ନଷ୍ଟ ହେଇଗଲା, ମରିଯିବା ଭଲ, ସୁଇସାଇଡ଼୍ କରିବାକୁ ଇଚ୍ଛା ହେବ। ତେଣୁ ଏଇଟା ଜାଣିବା ମାନସିକ ବିଷାଦଗ୍ରସ୍ତ ଅଛି। ଜଣଙ୍କୁ ଧର ମାନିଆ ହେଇଛି, ଠିକ୍ ତାର ଓଲଟାଟା, ମନ ପୁରା ଏକଦମ ବହୁତ ଖୁସି ରହିବ, ସେ ପୁରା ଖୁସି ରହିଲା, ଯେମିତି ମାନେ ତା ପାଖରେ ଥିବ ଟଙ୍କାଟେ, ସେ କହିବ ମୁଁ ଏକାଥରେ 1000 ଟଙ୍କା ଲକ୍ଷ ଟଙ୍କା ଖର୍ଚ୍ଚ କରିଦେବି। ଛୋଟିଆ ଲୋକ ହେଇଥିବ, କହିବ ମୁଁ ଏମଏଲଏରେ ଛିଡ଼ା ହେବି, ଏମପିରେ ଛିଡ଼ା ହେବି। ମାନିଆ ହେଲେ ତ ଆପଣ ଜାଣିପାରିବେ ପୁରା ଖୁସି ଅଛି, ମାନେ କିଛି ଲୋକଟି ନର୍ମାଲ ପ୍ୟାଣ୍ଟ ସାର୍ଟ ପିନ୍ଧେ, ହଠାତ୍ ଗୋଟେ ଝିକମିକ୍ ସାର୍ଟ ପିନ୍ଧୁଛି, ହିରୋ ଭଳିଆ ରହିବାକୁ ଚାହୁଁଛି, ଅସ୍ଥିର ହେଉଛି, ବଡ଼ ବଡ଼ କଥା କହିବ, ମାନେ ଅସ୍ଥିର ରହିବ, ଆଉ ମାନେ ସେ ମାନିବନି, ମିଛରେ ତା ଆତ୍ମବିଶ୍ୱାସ ବା କନଫିଡେନ୍ସ ବହୁତ ବଢ଼ିଯିବ, ନିଦ ବି ହେବ ନାହିଁ, ସେକ୍ସୁଆଲ ଇଣ୍ଟରେଷ୍ଟ ବି ବଢ଼ିଯାଇପାରେ। ସେଇଟା ହେଉଛି ମାନିଆ। ତାପରେ ସିଜୋଫ୍ରେନିଆ ବୋଲି ଆମେ କେମିତି ଜାଣିବା? ତାର ବହୁତ ସନ୍ଦେହ ହେବ, ତାକୁ ଲାଗିବ କି ଗୋଟେ ବାଡ଼ିଦେବ, ମାରିଦେବ, ତା ବିରୁଦ୍ଧରେ ସବୁ ଲାଗିଛନ୍ତି, କି ବିଷ ଦେଇଦେବେ, କିଏ ଗୋଟେ କେହି ନାହାନ୍ତି, ତାକୁ ଲାଗିବ ଯେମିତି କାନ ପାଖରେ କିଏ ଗୋଟେ କଥା କହୁଛି, ଶୂନ୍ୟବାଣୀ ହେଉଛି, ତାକୁ ଆଖପାଖରେ କେହି ନାହାନ୍ତି, ତାକୁ ଦେଖାଯାଉଥିବ କ'ଣ ଗୋଟେ ଦେଖାଯାଉଛି ମୋତେ। ମାନେ ଏମିତି ସନ୍ଦେହ ବି ଜଣେ ଜଣେ କରନ୍ତି। ସ୍ୱାମୀ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରିବ, ନହେଲେ ସ୍ତ୍ରୀ ସ୍ୱାମୀର ଚରିତ୍ର ଉପରେ ବି ସନ୍ଦେହ କରିବ। ଲୋକ ତାଲା ପକେଇକି ବି ପଳାନ୍ତି ଘରେ। ତାହେଲେ ଆମେ ଜାଣିବା ଏଇଟା ଗୋଟେ ସିଜୋଫ୍ରେନିଆ ରୋଗ ଲକ୍ଷଣ। ଦେଖୁଥିବେ ରାସ୍ତାରେ ଯେଉଁମାନେ ବୁଲନ୍ତି, ପାଞ୍ଚଟା ଚାରି ପାଞ୍ଚଟା ପ୍ୟାଣ୍ଟ ସାର୍ଟ ପିନ୍ଧି, ବାଳ ଏମିତି ହେଇଥିବ, ମାନେ ଅସନା ମସନା, ନିଜ କେୟାର ବି ଠିକ୍ସେ ନେଇପାରୁନଥିବେ। ଏଇଟା ହେଉଛି ସିଜୋଫ୍ରେନିଆ ରୋଗ।
ଆଜ୍ଞା, ମାନସିକ ରୋଗର ଯଦି ଆମେ ପ୍ରକାର ଭେଦ ସମ୍ପର୍କରେ ଟିକେ ଜାଣିବା, ଆପଣ ସିଜୋଫ୍ରେନିଆର କଥା କହିଲେ, ଏଇଭଳି ଆଉ କ'ଣ କ'ଣ ସବୁ ପ୍ରକାର ରହିଛି?
ଦେଖନ୍ତୁ, କେତେଟା ମାନସିକ ରୋଗ ଯେଉଁମାନେ ଜାଣିପାରନ୍ତି ତାକୁ କହନ୍ତି ବା ଇନସାଇଟ୍ ଅଛି, ଆଉ କେତେଟା ନାହିଁ। ସିଜୋଫ୍ରେନିଆ ରୋଗ ଲୋକ ଜାଣିପାରେନି ତାର ରୋଗ ଅଛି ନା ନାହିଁ। କିନ୍ତୁ ଜଣକୁ ଆଞ୍ଜାଇଟି ରୋଗ, ତାକୁ ଅହେତୁକ ଗୋଟେ ଭୟ ଆସୁଛି, ବିନା କାରଣରେ ଭୟ ଲାଗୁଛି, ଛାନିଆ ଲାଗୁଛି, ତାକୁ ବେଳେବେଳେ ପ୍ୟାନିକ୍ ଆଟାକ୍ ବି ହେଇପାରେ। ଛାତି ଧଡ଼ଧଡ଼ ହେବ, ଝାଳ ବାହାରିଯିବ, ମରିଗଲା ଭଳିଆ ଲାଗିବ, ଭାବିବ ମୁଁ ଏ ଜାଗା ଛାଡ଼ିକି ପଳାନ୍ତି କି। ଯେମିତି ତାକୁ କହନ୍ତି ଆଞ୍ଜାଇଟି ଡିଜର୍ଡର, ପ୍ୟାନିକ୍ ଆଟାକ୍। ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ ବା ପରିସ୍ଥିତି ବା ଗୋଟେ ସ୍ଥାନ ପ୍ରତି ଗୋଟେ ଅହେତୁକ ଭୟ ଆସିବ, ତାକୁ କହନ୍ତି ଫୋବିଆ। ଯେମିତି କେତେ ଜଣ ହାଇଟ୍କୁ ଗଲେ ବି ଭୟ ଲାଗେ, ତାକୁ ଆକ୍ରୋଫୋବିଆ କହନ୍ତି। ଅନ୍ଧାରକୁ ଭୟ ଲାଗେ, କାହାକୁ ଲିଫ୍ଟରେ ଯିବାକୁ ଭୟ ଲାଗେ। ଜଣେ ଜଣେ କ'ଣ କରନ୍ତି, ଘରୁ ଏକା ଯିବାକୁ ବି ଭୟ କରନ୍ତି, ବାହାରକୁ କୁଆଡ଼େ ଯିବେନି, ଯଦି ଯିବେ ସାଙ୍ଗରେ କିଏ ଜଣେ ଯିବ, ତାକୁ ଆମେ ଆଗୋରାଫୋବିଆ କହୁ। ଭଲ କଥା ହେଉଥିବେ, ଚାରି ପାଞ୍ଚ ଜଣ ସାଙ୍ଗ ଅଛନ୍ତି, ଭଲରେ କଥା ହେଇପାରିବେ, ହଠାତ୍ ତାକୁ ଆମେ କହିବା ଷ୍ଟେଜ୍ ଉପରେ ଯାଇ କିଛି ଗୋଟେ କହିଲୁ, ତାକୁ ଭୟ ଲାଗିବ, ସେଇଟାକୁ ବି ଗୋଟେ ଷ୍ଟେଜ୍ ଫୋବିଆ ବି ତାକୁ କହନ୍ତି। ଆଉ ଜଣେ ଜଣେ ଆସି ଭାରି କମ୍ପ୍ଲେନ୍ କରନ୍ତି, ତାଙ୍କ ବସି ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ଦେଖାଯାଏ, ଦିନ ରାତି ବସି ହାତ ଧୋଉଥିବେ, ତାକୁ 24 ଘଣ୍ଟାରୁ ତାଙ୍କ 10 ଘଣ୍ଟା 12 ଘଣ୍ଟା ଧୁଆ ଧୁଇରେ ଯାଉଥିବ, ତାକୁ କହନ୍ତି ଶୁଚିବାୟୁ ରୋଗ। ଆଚ୍ଛା, ଏଇସବୁ ଲୋକ ତ ଏସବୁ ରୋଗ ଦେଖାଯାଏ, କିନ୍ତୁ ପିଲାମାନଙ୍କର ବି ଅଛି। ଯଦି ପିଲା ଅତି ଦୁଷ୍ଟ ହେବା, ବଦମାସି କରିବା, ହଇରାଣ କରିବା, ସ୍କୁଲ ନ ଯିବା, ଅସ୍ଥିର ହେଇକିନା ଗୋଟେ ଜାଗାରେ ନ ବସିକି ଅସ୍ଥିର ହେବା, ତାକୁ ADHD କହନ୍ତି। ତେଣୁ କିମ୍ବା ବିଛଣାରେ ବି କେତେ ଜଣ ବଡ଼ ହେଲା ପରେ ବି ପରିସ୍ରା କରିଦେଉଛନ୍ତି, ସିଏ ବି ଗୋଟେ ଗୋଟେ ମାନସିକ ସମସ୍ୟା।
ସାର୍, ଆପଣ ପିଲାମାନଙ୍କ ସମ୍ପର୍କରେ କହିଲେ, ବୟସ୍କମାନଙ୍କ ସମ୍ପର୍କରେ ଟିକେ ଅଧିକ ସୂଚନା ଆମକୁ ଦିଅନ୍ତୁ ଯେ ବୟସ୍କମାନେ କିଭଳି ଭାବେ ମାନସିକ ରୋଗଗ୍ରସ୍ତ ହୋଇଥାନ୍ତି।
ଯେଉଁ ରୋଗ ଆଡଲ୍ଟ ମାନଙ୍କୁ ହେବ, ତାକୁ ସେଇ ସବୁ ସମସ୍ୟା ମାନସିକ ରୋଗ ବୟସ୍କମାନଙ୍କୁ ବି ହେଇପାରିବ। କିନ୍ତୁ ବୟସ୍କମାନଙ୍କୁ ଆଉ ଗୋଟେ ଜିନିଷ ହୁଏ, ମେମୋରି ଭାରି ଫେଲ୍ କରେ। କହିବେ କେଉଁଠି ଗୋଟେ ଚାବି ରଖିଦେଲି, ପଇସା ରଖିଦେଲି, ମନେ ପଡ଼ିବନି, ତାକୁ ଡିମେନ୍ସିଆ ବୋଲି କହନ୍ତି, ଭୁଲି ଯାଆନ୍ତି, ସେ ବି ଗୋଟେ ମାନସିକ ସମସ୍ୟା। ତା ଛଡ଼ା ନିଦ ନ ହେବା, ସେକ୍ସୁଆଲ ପ୍ରୋବ୍ଲେମ୍, ଇଏ ସବୁ ବି ଗୋଟେ ଗୋଟେ ମାନସିକ ସମସ୍ୟା, ଏସବୁ ମାନସିକ ରୋଗର ଲକ୍ଷଣ।
ସାର୍, ଆପଣ ଯେଉଁ କହିଲେ କି ଏଭଳି ବହୁତ ଗୁଡ଼ିଏ ଲକ୍ଷଣ ସମ୍ପର୍କରେ କହିଲେ ଯାହା ସାଧାରଣତଃ ଦେଖାଯାଏ, ଯେମିତିକି ଆପଣ କହିଲେ ନିଦ ନ ହେବା, ଡିପ୍ରେସନରେ ରହିବା, ବିଭିନ୍ନ କଥାକୁ ନେଇକି ଡରିବା। ମୁଁ ମଧ୍ୟ କିଛି କଥାକୁ ନେଇ ଡରେ, ହୁଏତ ଆପଣ ବି ଡରୁଥାଇ ପାରନ୍ତି। ତାହେଲେ ଆମେ ସମସ୍ତେ କ'ଣ ମାନସିକ ରୋଗୀ?
ଠିକ୍ କଥା କହିଲେ। ଏଇଟା ବହୁତ ଜଣ ପଚାରନ୍ତି। ମୁଁ ବି ଯେତେବେଳେ ଆମେମାନେ ପଢ଼ିବା ଆରମ୍ଭ କଲୁ, ମୁଁ ବି ପଢ଼ିଲି, ମୁଁ ଲାଗିଲି ମୋତେ ବି କିଛି ଗୋଟେ ରୋଗ ହେଇଯାଇଛି କି। ଦେଖନ୍ତୁ, ଆପଣ ଯେତେବେଳେ ଯାକେ ଆପଣଙ୍କ ସବୁ ଡେଲି ୱାର୍କ କରିପାରୁଛନ୍ତି, ଆପଣ ମୋତେ କୋଶ୍ଚିନ୍ ପଚାରି ପାରୁଛନ୍ତି କି କିଏ, ଆମେ ସବୁ ଆମେ ନୀତିଦିନିଆ କାମ କରିପାରୁଛୁ, ଆମେ କାମକୁ ଯାଇପାରୁଛୁ, ଫ୍ୟାମିଲି ବା ସୋସିଆଲ ଲାଇଫ୍ ମେଣ୍ଟେନ୍ କରିପାରୁଛୁ, ତାହେଲେ ସେତେବେଳେ ଯାକେ ମାନସିକ ରୋଗ ନାହିଁ। କିନ୍ତୁ ଲୋକଟେ ଧର ଏମିତି ହେଉଛି ଯେ ଏତେ ସନ୍ଦେହ କରୁଛି, ଆଉ ଘର ଛାଡ଼ି ଯାଉନି, ଆଉ ଚାକିରିକି ଯାଉନି, ଏତେ ଭୟ ଲାଗୁଛି, ଛାନିଆ ଲାଗୁଛି, ସେ ବାହାରକୁ ଯାଇପାରୁନି, ତାର କୌଣସି ମାନେ ତାର ସାମାଜିକ ବା ଏବଂ ଅକୁପେସନାଲ ୱାର୍କ ଠିକ୍ ଭାବେ କରିପାରିଲାନି, ସେତେବେଳେ ଜାଣିବା ଏଇଟା ଗୋଟେ ମାନସିକ ସମସ୍ୟା, ମାନସିକ ରୋଗ ହେଇଛି। ମାନସିକ ରୋଗ ଚିକିତ୍ସକଙ୍କ ସାହାଯ୍ୟ ସେତେବେଳେ ଆମେ ନେବା।
ଆଜ୍ଞା, ଏହାର କିଛି ନିର୍ଦ୍ଦିଷ୍ଟ କାରଣ ରହିଛି କି ମାନସିକ ରୋଗ କାହିଁକି ହୁଏ? ଆମେ କହିପାରିବା କି ଏଇ କାରଣ ଯୋଗୁଁ ମାନସିକ ରୋଗ ହୁଏ?
ସେମିତି ଗୋଟେ ପର୍ଟିକୁଲାର କାରଣ ନାହିଁ, ବହୁତ ଗୁଡ଼ା କାରଣ ଅଛି। ପ୍ରଥମେ ହେଲା ବଂଶଗତ କାରଣ। ଜଣକ ବଂଶରେ ଏ ରୋଗ ଅଛି ମାନେ ତାର ପିଲାମାନଙ୍କୁ ଏଇସବୁ ରୋଗ ବଢ଼ିଯିବାର ଟିକେ ରିସ୍କ ନିଶ୍ଚୟ ଅଧିକା। ତାପରେ ହେଲା ମାନସିକ ଚାପ। ବଂଶଗତ କାରଣ ଆଉ ମାନସିକ ଚାପ ଯଦି ପଡ଼ିବ, ଆମ ବ୍ରେନ୍ର ଲିମ୍ବିକ୍ ସିଷ୍ଟମ ବା ମଧ୍ୟ ମସ୍ତିଷ୍କରେ ଗୋଟେ ସ୍ନାୟୁବିକ ବିଶୃଙ୍ଖଳା ହୁଏ। ଏଇ ସ୍ନାୟୁ ବିଶୃଙ୍ଖଳା ବା କେମିକାଲ ଇମ୍ବାଲାନ୍ସ ହେଲେ ମାନସିକ ରୋଗ ହେଇଥାଏ।
ସାର୍, ମାନସିକ ରୋଗ ସମ୍ପର୍କରେ ଜାଣିଲେ ଏବଂ କେଉଁମାନେ ମାନସିକ ରୋଗୀ ଏ ସମ୍ପର୍କରେ ଆମେ ବୁଝିଲେ, ଆମ ଦର୍ଶକମାନେ ମଧ୍ୟ ବୁଝିଲେ। ଏବେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି ଯେ ମାନସିକ ରୋଗୀଙ୍କର ଚିକିତ୍ସା କିଭଳି ହେଇଥାଏ? ଏଥିପାଇଁ କ'ଣ ଭିନ୍ନ ଭିନ୍ନ ଉପାୟ ରହିଛି ନା ଗୋଟିଏ ପ୍ରକାର ଉପାୟ ଅବଲମ୍ବନ କରାଯାଇଥାଏ? କିଭଳି ଚିକିତ୍ସା କରାଯାଏ ମାନସିକ ରୋଗୀଙ୍କୁ, ଏ ସମ୍ପର୍କରେ ଟିକେ ଆମକୁ କୁହନ୍ତୁ।
ମାନସିକ ରୋଗର ବିଭିନ୍ନ ପ୍ରକାର ଚିକିତ୍ସା କରାଯାଏ। ପ୍ରଥମେ ହେଲା ଔଷଧ ଚିକିତ୍ସା। ଲୋକଟିକୁ ଔଷଧ ବହୁତ ଦିନ ଧରି ଖାଇବାକୁ ପଡ଼ିବ। ବହୁତ ଲୋକ ଭାବନ୍ତି ଯେ ଔଷଧ 2 ଦିନ 4 ଦିନ ଖାଇଲୁଣି, କାହିଁ ଭଲ ହେଉନି? ଦେଖନ୍ତୁ, ଔଷଧଟା ଆମ ପେଟ ଯାଇ ମୁଣ୍ଡରେ ଯାଇ କାମ କଲା ବେଳକୁ ଟିକେ ଟାଇମ୍ ଲାଗେ। ତେଣୁ ବ୍ୟସ୍ତ ହୁଅନ୍ତୁନି, ଧୀରେ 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 କାମ ଦେବ, ରୋଗଟା ଧୀରେ ଧୀରେ ଭଲ ହେବ। ହଠାତ୍ କି ଗୋଟେ ଦିନରେ ଭଲ ହେଇଯାଏ ନା। ସେଇଟା ଆମେ ପ୍ରଥମେ ଜାଣିବା କଥା। ତାପରେ ହେଲା ମନସ୍ତାତ୍ତ୍ୱିକ ଚିକିତ୍ସା। ଲୋକଟିକୁ ଆମେ ଜାଣିବା କଥା ରୋଗ କ'ଣ, ଏଇ କ'ଣ ତାର ଅସୁବିଧା ହେଇଛି, ଆର ଚିକିତ୍ସା କେଉଁ ପ୍ରକାର କରାଯାଏ ଏବଂ ତାର କୌଣସି ମାନସିକ ଚାପ ଅଛି କି, କ'ଣ ଷ୍ଟ୍ରେସ୍ ରହିଛି, ଏଥିପାଇଁ ତାର ସବୁ ରୋଗ ବାହାରୁଛି, ସେଇ ଅନୁସାରେ ଆମେ ଚିକିତ୍ସା କରାଯାଏ। ତୃତୀୟରେ ହେଲା ବିଜୁଳି ଚିକିତ୍ସା। ବିଜୁଳି ଚିକିତ୍ସା ବି ବହୁତ ଲୋକ ଡରିଯାଆନ୍ତି ଯେ ବିଜୁଳି ଚିକିତ୍ସା କିଛି ଅସୁବିଧା ଅଛି। ଦେଖନ୍ତୁ, ଆଜିକାଲି ମସଲ୍ ରିଲାକ୍ସେଣ୍ଟ ବା ଆନାସ୍ଥେସିଆ ଦେଇକି ମସଲ୍କୁ ରିଲାକ୍ସ କରିକି ଦିଆଯାଉଛି। ତେଣୁ ଡରିବାର କିଛି ନାହିଁ। ବିଜୁଳି ଚିକିତ୍ସା ଏତେ ଭୟଙ୍କର ନୁହେଁ, ଡରନ୍ତୁ ନାହିଁ। ଏ ବି ସବୁଠାରୁ ଦେଖନ୍ତୁ, ଗୋଟେ ଲୋକଟେ ହଠାତ୍ ସୁଇସାଇଡ଼୍ କରିବାକୁ ଯାଉଛି, ମରିଯିବାକୁ ଯାଉଛି, ତେଣୁ ବିଜୁଳି ଚିକିତ୍ସା ଦେଲେ କୌଣସି ଅସୁବିଧା ନାହିଁ। ନୂଆ ନୂଆ ଥେରାପି ବି ବାହାରିଲାଣି, ଯେପରି ଆଜିକାଲି ବାହାରିଛି magnetic therapy, repetitive trans magnetic stimulator ବା RTMS, ଏଇଟା ବି ଦିଆଯାଉଛି, ବହୁତ ଭଲ କାମ ଦେଉଛି।
ସାର୍, ଆପଣ କହିଲେ କିଭଳି ଭାବେ ଚିକିତ୍ସା କରାଯାଏ ମାନସିକ ରୋଗୀଙ୍କୁ। ତେବେ ଏଇ ଯେଉଁ ମେଡିସିନ ବ୍ୟବହାର କରାଯାଏ ବା ଯେଉଁ ମେଡିସିନକୁ ରୋଗୀ ଖାଆନ୍ତି, ଏହାଦ୍ୱାରା କିଛି ସାଇଡ୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟାର ଆଶଙ୍କା ଥାଏ କି?
ଏଇଟା ବହୁତ ଲୋକଙ୍କର ସେଇ ଡାଉଟ୍, ଆମେ ମାନସିକ ରୋଗ ପାଇଁ ଔଷଧ ଖାଇବୁନି, ଆମର ସାଇଡ଼୍ ଇଫେକ୍ଟ ହେବ। ଆପଣ ଯେକୌଣସି ଔଷଧ ଖାଇଲେ ତାର କିଛି ନା କିଛି ସାଇଡ଼୍ ଇଫେକ୍ଟ ହେଇପାରେ। ତା ବୋଲି ଆଉ ଅନ୍ୟ ଔଷଧରେ କ'ଣ ହେଉନି କି? ଲୋକ ଭାବନ୍ତି, ଡରାନ୍ତି ଯେ ସାଇକେଟ୍ରିଷ୍ଟଙ୍କ ପାଖକୁ ଯା ନା, ନିଦ ବଟିକା ଦେବେ, ନିଦ ହେବ। ଜଣଙ୍କ ନିଦ ହେଉନି ବୋଲି ଆମେ ନିଦ ବଟିକା ଦେଉଛୁ। ଯଦି ଅଧିକା ନିଦ ହେଲା, ଜଣେ କମ୍ପ୍ଲେନ୍ ଦେଉଛି ନିଦ ହେଉନି, ଆମେ ବଟିକା ଦେଲୁ, ସେ ଅଧିକା ଶୋଇଲା, ସେ ଅନୁସାରେ ଡୋଜ୍ କମେଇବା। ଦେଖ, ଔଷଧ ଖାଇଲେ ଯେମିତି ଗୋଟେ ସିଭିୟର ସାଇଡ଼୍ ଇଫେକ୍ଟ ମୁଁ କହୁଛି, ହଠାତ୍ କ'ଣ ହେଇପାରେ, ଜଣେ ଜଣଙ୍କ ହାତ ଥରେ, ଅତି ନିଦ ହେଇପାରେ, ଗୋଟେ ଅତି ଦୁର୍ବଳ ଲାଗିପାରେ। ସେମିତି ହେଲେ ଔଷଧ ଆଡ଼ଜଷ୍ଟ କରାଯିବ। କିନ୍ତୁ ଆଜିକାଲି ନୂଆ ନୂଆ ମେଡ଼ିସିନ ବାହାରିଲାଣି ଯେଉଁଥିରେ ସାଇଡ଼୍ ଇଫେକ୍ଟ କମ୍, ତେଣୁକରି ଏତେ ଡରିବାର ବା ବ୍ୟସ୍ତ ହେବା କିଛି ଆବଶ୍ୟକତା ନାହିଁ।
ସାର୍, ଚିକିତ୍ସା ପାଇଁ ଯଦି ଆମେ ମାନସିକ ରୋଗୀଙ୍କୁ ଥରେ ମେଡିସିନ ଦେବା ଆରମ୍ଭ କରିଛୁ, ତାହେଲେ ମେଡିସିନ ବନ୍ଦ କରିଦିଆଯାଇ ପାରିବ କି? ଗୋଟେ ସମୟ ଆସିବ ଯେତେବେଳେ ପେସେଣ୍ଟ ଟିକେ ଭଲ ଅନୁଭବ କରୁଥିବେ, ସେତେବେଳେ ଆମେ ମେଡିସିନକୁ ବନ୍ଦ କରିଦେଇ ପାରିବା କି?
ନିର୍ଭର କରୁଛି କେଉଁ ପ୍ରକାର ରୋଗ ହେଇଛି, ସେଇପାଇଁ ଔଷଧ କେତେ ଦିନ ଖାଇବା ଦରକାର। ଆମର ମାନସିକ ରୋଗ ଔଷଧ ପ୍ରାୟ 9 ମାସରୁ ବର୍ଷେ ଯାକେ ଆମେ କହିଥାଉ ଖାଇବାକୁ। କିନ୍ତୁ କେତେଟା ରୋଗ ଅଛି, ଯେମିତି ସିଜୋଫ୍ରେନିଆ ହେଲା କି ରୋଗଟି ବାରମ୍ବାର ରିଲାପ୍ସ କରୁଛି, ସେଇ ଟାଇମ୍ରେ ଆମେ ରିକ୍ୱେଷ୍ଟ କରୁ ଯେ ଆପଣ ଯେତେ ଦିନ ଅଧିକା ଔଷଧ ଖାଇଲେ ଭଲ, କାହିଁକିନା ରିଲାପ୍ସ ଚାନ୍ସ ଅଛି। ତେଣୁ ନିର୍ଭର କରୁଛି ରୋଗ କେଉଁ ପ୍ରକାର, କେତେ ଦିନ ଔଷଧ ଖାଇବ, ତା ଡାକ୍ତରଙ୍କ ସାଙ୍ଗେ ପରାମର୍ଶ କରନ୍ତୁ, ସେଇ ଅନୁସାରେ ଔଷଧ ଖାଆନ୍ତୁ।
ସାର୍, ଔଷଧ ଖାଇବାରେ ବହୁତ ସମୟରେ ବ୍ୟତିକ୍ରମ ମଧ୍ୟ ହେଉଥିବାର ନଜିର ଆପଣଙ୍କ ପାଖକୁ ଆସିଥିବ ଯେ ପେସେଣ୍ଟ ଠିକ୍ ସେ ମେଡିସିନ ଖାଉନଥିବେ। ଏ କ୍ଷେତ୍ରରେ କ'ଣ ଘଟେ?
ଲୋକ ଭାବନ୍ତି ଥରେ ଭଲ ହେଇଗଲା, ଆମେ ଔଷଧ କାହିଁକି ଖାଇବୁ? ଔଷଧଟା ଯଦି ବନ୍ଦ କରିଦେବେ ବିନା ପରାମର୍ଶରେ, ରିଲାପ୍ସ ହେବାର ଚାନ୍ସ ବେଶୀ। ଡରିବା କଥା ନୁହେଁ, ଔଷଧ କଣ୍ଟିନ୍ୟୁ କରନ୍ତୁ। ଆମ ଔଷଧ ସାଙ୍ଗେ ବା ମାନସିକ ରୋଗର ଔଷଧ ଖାଇବା ସାଙ୍ଗେ ଅନ୍ୟ କିଛି ବେମାରୀ ହେଲା, ଜ୍ୱର, ଝାଡ଼ା, ବାନ୍ତି, କଷ, କଫ ଯାହା ହେଲା, ଅନ୍ୟ ଔଷଧ ବି ଖାଇପାରିବେ। ତେଣୁ ଡରିବା କଥା ନୁହେଁ। ଡାକ୍ତର ଯଦି କହୁଛନ୍ତି ଯେତିକି ଦିନ, ସେତିକି ଦିନ ଖାଇବା ଉଚିତ। ପୁଣି ପରାମର୍ଶ ନେଇ ପୁଣି ଔଷଧ ଖାଇବା ଉଚିତ।
ସାର୍, ମାନସିକ ରୋଗୀମାନଙ୍କୁ ବହୁତ ସମୟରେ ତାଙ୍କ ନିଜ ଘର ଲୋକେ ବିବାହ କରିବାର ଅନୁମତି ଦିଅନ୍ତି ନାହିଁ ବା ସେଇଭଳି ବହୁତ ନଜିର ରହିଛି ଆମ ସମାଜରେ। ଏ କ୍ଷେତ୍ରରେ ଆପଣଙ୍କର ପରାମର୍ଶ କ'ଣ?
ଏଇଟା ବହୁତ ଲୋକଙ୍କ ଡାଉଟ୍। ଆଉ ଇଣ୍ଟରେଷ୍ଟିଂ ହେଉଛି, କେତେ ଜଣ ଭାବନ୍ତି ବିବାହ କରିଦେଲେ ରୋଗଟା ଭଲ ହେଇଯିବ। ସେଇଟା ଠିକ୍ ନୁହେଁ। ନିର୍ଭର କରୁଛି କେଉଁ ପ୍ରକାରର ରୋଗ ଅଛି। ଜଣକୁ ଆଞ୍ଜାଇଟି ରୋଗ ବା ଛାନିଆ ହେଉଛି, ଫୋବିଆ ଅଛି, କାହିଁ ବାହା ହେଇପାରିବନି? ବାହା ହେଇପାରିବ, କୌଣସି ଅସୁବିଧା ନାହିଁ। କିନ୍ତୁ ଜଣେ ଲୋକ ଜାଣିପାରୁନି ମୋର ଗୋଟେ ରୋଗ ଅଛି, ମୋ କିଛି ନିଜେ ନିଜର ଦାୟିତ୍ୱ ନେଇପାରୁନି, ସେ ଜାଗାରେ ଆମେ ବିବାହ କରିବାକୁ ମନା କରୁ। କିନ୍ତୁ ଔଷଧ ଖାଇବା ଦ୍ୱାରା ଯଦି ଭଲ ହେଇଯିବ, ତାହେଲେ ବିବାହ କରିବାର କିଛି ଅସୁବିଧା ନାହିଁ। ତେଣୁ ଜଣଙ୍କର ରୋଗ ଅଛି ବୋଲି ଜାଣିବା କଥା। ଯଦି ଜାଣିଲେ, ତାହେଲେ ଲୁଚେଇକି ବାହାଘର କରିବେନି। ଜାଣିବେ, ବର ପକ୍ଷ ଜାଣିବେ କି କନ୍ୟା ପକ୍ଷ, ଉଭୟ ଜାଣିବେ, ତାଙ୍କ ଘର ଲୋକ ଜାଣିବେ, ମାନସିକ ରୋଗ ଚିକିତ୍ସକଙ୍କ ପରାମର୍ଶ ନେବେ, ତାପରେ ବିବାହ କରିବେ, କୌଣସି ଅସୁବିଧା ନାହିଁ।
ସାର୍, ବହୁତ ସମୟରେ ଯେତେବେଳେ ଆମେ ଦେଖୁ ପେସେଣ୍ଟ ମାନେ ବିଭିନ୍ନ କଥା ଲୁଚେଇଥାନ୍ତି ବା ସମ୍ପୂର୍ଣ୍ଣ ତଥ୍ୟ ଡକ୍ଟରଙ୍କୁ ଦିଅନ୍ତି ନାହିଁ, କାରଣ ମାନସିକ ରୋଗର ବିଭିନ୍ନ ପ୍ରକାର ପ୍ରକାରଭେଦ କଥା ଆପଣ କହିଲେ, ତା ଭିତରେ ବହୁତ ପେସେଣ୍ଟ ଏମିତି ଥାନ୍ତି, ନିଜର ସମ୍ପୂର୍ଣ୍ଣ ତଥ୍ୟ ସେମାନେ ଦେବା ପାଇଁ ସଂକୋଚ କରନ୍ତି ବା ଅନ୍ୟ କୌଣସି ସମସ୍ୟା ଥାଏ, ସେମାନେ ଦିଅନ୍ତି ନାହିଁ। ଏ କ୍ଷେତ୍ରରେ କ'ଣ ଅସୁବିଧା ହୁଏ ବା ବା ଯେଉଁ ଡାକ୍ତର ଆଉ ପେସେଣ୍ଟ ଭିତରେ ପ୍ରପରଲି କମ୍ୟୁନିକେସନ ହୁଏ ନାହିଁ, ସବୁ ତଥ୍ୟ ଯାଏ ନାହିଁ, ଏହା ପରେ କିଛି ଅସୁବିଧା ହୁଏ କି?
ନିଶ୍ଚିତ ଭାବେ ଡାକ୍ତରଙ୍କୁ କିଛି ଲୁଚେଇବା କଥା ନୁହେଁ, କାରଣ ମାନସିକ ରୋଗର ମୁଖ୍ୟ କାରଣ ହେଲା ମାନସିକ ଚାପ ବା ଷ୍ଟ୍ରେସ୍। ତ ଷ୍ଟ୍ରେସ୍ଟା କ'ଣ ପାଇଁ ପଡ଼ିଲା, ସେ ଯଦି ଡାକ୍ତର ଠିକ୍ ଭାବେ ନ ଜାଣିବେ, ତା ଚିକିତ୍ସା କେମିତି କରିବେ? ବହୁତ ସମୟରେ ଲୋକଟି ଜାଣିପାରେନି ଯେ ମୋର ଅସୁବିଧା କ'ଣ ବା ମାନସିକ ଚାପ କ'ଣ। ପରିବାର ଲୋକ ଜାଣିଥାନ୍ତି। ତେଣୁ ସେମାନେ ପରିବାର ଲୋକ ମୁଖ୍ୟ ସେ ଦାୟିତ୍ୱ ନେଇ କହିବା କଥା। କେବଳ ପରିବାର, ସାଙ୍ଗମାନେ ବି ଜାଣିଥାନ୍ତି, ତେଣୁ ସେମାନେ ବି ଆସିବା କଥା। ବହୁତ ରୋଗ ବା ବହୁତ ରୋଗୀ ଜାଣିପାରନ୍ତିନି ଯେ ତାଙ୍କର ଗୋଟେ ମାନସିକ ରୋଗ ହେଇଛି ବୋଲି, ସେମାନେ ମାନନ୍ତି ନାହିଁ। ତେଣୁ ସେଠି ଆମେ ନିହାତି ଭାବେ କହୁ ପରିବାର ଲୋକ ଆସନ୍ତୁ, ନିଜର କ୍ଲୋଜ୍ ଫ୍ରେଣ୍ଡ ହଉ, ରିଲେଟିଭ୍ ହଉ, ସେ ଆସିବେ ଯଦି ତାହେଲେ ଆମେ ଜାଣିପାରିବା ମାନସିକ ଚାପ କ'ଣ, ମାନସିକ ରୋଗ କ'ଣ, ସେମାନେ ବି ଜାଣିବେ। ପରିବାର ଲୋକଙ୍କୁ ବୁଝେଇବା, ତାଙ୍କୁ କହିବା ଔଷଧ ନିୟମିତ ଭାବେ ଦେବ, ତାକୁ ରେଗୁଲାର ଏକ୍ସରସାଇଜ କରିବ। ତାହେଲେ ଏଠି ଡାକ୍ତର ଆଉ ପେସେଣ୍ଟର ବହୁତ ଗୋଟେ ନିବିଡ଼ ସମ୍ପର୍କ ଦରକାର ଏବଂ ପରିବାର ସହିତ ତ ଆମେ ଯଦି ଗୋଟେ କ୍ଲୋଜ୍ ସର୍କଲ ହେଲା, ସମସ୍ତେ ଚେଷ୍ଟା କରିବା, ତାହେଲେ ବହୁତ ଭଲ ହେବ ଚିକିତ୍ସା ପାଇଁ।
ସାର୍, ମାନସିକ ରୋଗ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ସାଧ୍ୟ କି? ସମ୍ପୂର୍ଣ୍ଣ ଭାବେ ଭଲ ହେଇଯାଇପାରିବ?
ବହୁତ ରୋଗ ପ୍ରାୟ ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରିବ। ଅଧିକାଂଶ ରୋଗ ପାଇଁ 50ରୁ 70 ଭାଗ ସମ୍ପୂର୍ଣ୍ଣ ଭାବେ ଭଲ ହେଇଯାଆନ୍ତି। 20ରୁ 30 ଭାଗ ରୋଗ ବାରମ୍ବାର ରିଲାପ୍ସ ହେଇଯାଏ। କିନ୍ତୁ କେତେଟା ରୋଗ, ଯେମିତି ଗୋଟେ ସିଜୋଫ୍ରେନିଆ ହେଲା, 5-10% ଲୋକ ଆଉ ଏତେ ଭଲ ହୁଅନ୍ତିନି, ସେମିତି ରହିଯାଏ। କିନ୍ତୁ ଆଜିକାଲି ବିଭିନ୍ନ ପ୍ରକାର ଔଷଧ ବାହାରିଲାଣି, ଇମ୍ପ୍ରୁଭମେଣ୍ଟ ଭଲ ହେଉଛି। ଏଥିପାଇଁ ଯଦି ଆମେ ସମସ୍ତେ ଦାୟିତ୍ୱ ନେବା ବା ଔଷଧ ଠିକ୍ ଭାବେ ରେଗୁଲାରଲି ଦେବା, ଆହୁରି ଭଲ ହେଇପାରିବ। ପ୍ରଥମ କଥା ହେଲା ଆମେ ଜାଣିବା କଥା, ଯେତେ ଶୀଘ୍ର ଚିକିତ୍ସା କରିବା, ଯେତେ ରେଗୁଲାର ଚିକିତ୍ସା ଦେବା, ସେତେ ନିଶ୍ଚୟ ସେତେ ଭଲ ହେବାର ଚାନ୍ସଟା ଅଧିକା। ଆପଣ ହେଳା କରିବେ ଯଦି ରୋଗ ବଢ଼ିବ ଆଉ ରିଲାପ୍ସ ବି ହେବ ଆଉ ରେଜିଷ୍ଟାଣ୍ଟ ବି ହେଇଯିବ।
ଶେଷରେ ସାର୍, ଆପଣଙ୍କଠୁ ମୁଁ ଜାଣିବା ପାଇଁ ଚାହୁଁଛି, ଆପଣ ଟିକେ ଆଗରୁ ମଧ୍ୟ କହୁଥିଲେ ଯେମିତି ଯେ ପରିବାର ଲୋକଙ୍କର ଏବଂ ବନ୍ଧୁ ପଡ଼ୋଶୀଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଗୋଟିଏ ମାନସିକ ରୋଗୀର ଚିକିତ୍ସା ପାଇଁ ଏବଂ ତାକୁ ଭଲ କରିବା ପାଇଁ। କିଭଳି ଭାବେ ସମାଜ ଆଉ ପରିବାର ଏହି ଭୂମିକା ନିଭେଇବା ଉଚିତ ଗୋଟେ ମାନସିକ ରୋଗୀ ପ୍ରତି?
ଏଇଟା ଆମେ ସମସ୍ତେ ଜାଣିବା କଥା। ଆମ ରୋଗଟା ହେଉଛି ଅନ୍ୟ ରୋଗଟା ଗୋଟେ ଡିଫରେଣ୍ଟ। କାହିଁକି ନା ଏଠି କେବଳ ରୋଗୀ ଯେ ଚିକିତ୍ସା ହେବ ନୁହେଁ, ରୋଗୀର ଚିକିତ୍ସା ହେବା ଦରକାର, ତା ପରିବାର ଲୋକ ବି ଜାଣିବା ଦରକାର। ତାହେଲେ ଚିକିତ୍ସାଟା ଭଲ ହେବ, ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରିବ। ତେଣୁ ଆପଣ ଯଦି ଜାଣିବେ ଜଣଙ୍କ ମାନସିକ ରୋଗ ହେଇଛି, ତାକୁ ଆଗ ବୁଝେଇବେ, ଏନକରେଜ୍ କରିବେ। ଦେଖ, ଅନ୍ୟ ଯେମିତି ଡାଇବେଟିସ୍, ଯେମିତି ବ୍ଲଡ଼ ପ୍ରେସର, ଯେମିତି ଗୋଟେ ରୋଗ, ଇଏ ବି ସେମିତି ଗୋଟେ ରୋଗ। ଚାଲ ଡାକ୍ତରଙ୍କ ପାଖକୁ ଯିବା, ରେଗୁଲାରଲି ଯିବା, ଡାକ୍ତର ଯେମିତି କହୁଛନ୍ତି ସେଇ ଅନୁସାରେ ଔଷଧ ଖାଇବା, କୌଣସି ହେଳା କରିବାନି। ତାକୁ ଏନକରେଜ୍ କରିବା, ଛୋଟ ଛୋଟ କାମ କରିବା, ତାଙ୍କୁ ଏନକରେଜ୍ କରିବା, ତାକୁ କହିବା ଦେଖ ତୁ ଏବେ ଭଲ ହେଇପାରୁଛୁ, କେତେ ଇମ୍ପ୍ରୁଭମେଣ୍ଟ ହେଉଛି। ତାହେଲେ ସେ ଜାଣିବ ହଁ ମୁଁ କିଛି ଗୋଟେ ଭଲ ହେଉଛି, ଇମ୍ପ୍ରୁଭମେଣ୍ଟ ହେଉଛି, ମୁଁ ଆଗକୁ ଆହୁରି ଭଲ କରିପାରିବି। ତାକୁ କୌଣସି ହତୋତ୍ସାହ କରିବାନି। ତାକୁ କହିବା ସବୁବେଳେ ଦେଖ ଭବିଷ୍ୟତ ସବୁବେଳେ ଭଲ ଆସିବ, ଆଗକୁ ଭଲ ଦିନ ଆସୁଛି, ଯାହା ଅସୁବିଧା ଥିଲା ସବୁ ଗଲାଣି। ତାହେଲେ ଆମେ ଯଦି ସମସ୍ତେ ସମାଜ, ପରିବାର ସମସ୍ତେ ଯଦି ଦାୟିତ୍ୱ ନେବା ଡାକ୍ତରଙ୍କ ସହିତ, ତାହେଲେ ରୋଗଟି ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରିବ।
ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସମ୍ରାଟ ଖୁରା, ଆପଣ ଏତେ ସମୟ ଧରି ଆମ ସହିତ ଆଲୋଚନା କଲେ ଏବଂ ମାନସିକ ରୋଗକୁ ନେଇ ବହୁତ ତଥ୍ୟ ଆମ ଦର୍ଶକଙ୍କ ସାମ୍ନାରେ ରଖିଲେ। ବହୁତ ବହୁତ ଧନ୍ୟବାଦ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରିସଂଖ୍ୟାନ ଅନୁଯାୟୀ ଏକବିଂଶ ଶତାବ୍ଦୀରେ ମାନସିକ ରୋଗ ସବୁଠାରୁ ବେଶୀ ପରିମାଣରେ ଦେଖିବାକୁ ମିଳୁଛି। ହୃଦରୋଗ, ଚର୍ମରୋଗ, ଅନ୍ତଃସ୍ରାବୀ ରୋଗ ପରି ଏହାର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ପରିବାର, ପରିବେଶ ଓ ପରିସ୍ଥିତିର ଅଚାନକ ଓ ଅପ୍ରତ୍ୟାଶିତ ପରିବର୍ତ୍ତନ ଯୋଗୁଁ ମନୁଷ୍ୟ ତାର ଭାରସାମ୍ୟ ରକ୍ଷା କରିବାରେ ଅସମର୍ଥ ହେଉଛି ଏବଂ ରୋଗର ଶିକାର ହେଉଛି। ଏହି ବିଜ୍ଞାନ ଯୁଗରେ ସମସ୍ତ ଶିକ୍ଷିତ ଏବଂ ଅଶିକ୍ଷିତ ଲୋକ ଜାଣିବା ଉଚିତ ଯେ ଏହା ହେଉଛି ଏକ ମନର ସମସ୍ୟା ଏବଂ ଉପଯୁକ୍ତ ଚିକିତ୍ସା କଲେ ଲୋକଟି ମୁଖ୍ୟ ସ୍ରୋତରେ ସାମିଲ ହୋଇ ସାଧାରଣ ଜୀବନଯାପନ କରିପାରିବ। ସୁସ୍ଥ ଓଡ଼ିଶାର ଆଜିର ଅଧ୍ୟାୟକୁ ଏଇଠି ରଖିବାର ସମୟ ହୋଇଛି। ବିଦାୟ ଦିଅନ୍ତୁ, ନମସ୍କାର।